ବୁଝିପାରିଲେ ସାର୍? ଆପଣ ଯେତେବେଳେ ନ୍ୟାଚୁରାଲ୍ ଖାଦ୍ୟ ଖାଇବେ, ମନୁ ମନ ଆପଣ ମନଟା ଏମିତି ହେଇଯିବ ଯେ ଜେସା ଅନ୍ନ ୱେସା ମନ। ଆପଣ ଚିକେନ୍ ମଟନ୍ ଖାଇ କହିବେ ମୁଁ ଶାନ୍ତ ସ୍ନିଗ୍ଧ ହେବି, ଏ ଇମ୍ପସିବଲ୍। ଜେସା ଅନ୍ନ ୱେସା ମନ, ଯେମିତି ଅନ୍ନ ସେମିତି ମନ। ଆପଣ ମାନେ ମନଟା ବଢ଼ିଆ ଲାଗିବ ସାର୍। ଯେତେବେଳେ ଆକୁ ଖାଉ
ସାର୍, ଯୋଉ ବଜାରରେ ଆସୁଛି, ଯୋଉ ସ୍ପ୍ରେ ଫ୍ରେ କରୁଛନ୍ତି।
କିଛି ହେବନି, ଆପଣ ଏତେ ଭାବନ୍ତୁନି। ଏଇଆକୁ ଖାଇକି ସବୁ ଭଲ ହେଉଛନ୍ତି। ଆପଣ ଭାବିଲେ ବେଶୀ ଖରାପ ହେବ।
ହଁ, ଭାବିଲେ ତ ଖରାପ।
ଗୋଟେ କାମ କରିବେ, ଫଳ ଯାହା କାକୁଡ଼ି ମାନେ କାକୁଡ଼ି ଗାଜର ଏଗୁଡ଼ା ସବୁ ଆଣିବେ। ଯଦି ଚାହୁଁଛନ୍ତି ପୁରା 98ରୁ 99% ମାନେ ଉପର ସାର୍ କାର୍ବୋହାଇଡ୍ରେଟ୍ ହେରିକା ପଳେଇବ, ଆପଣ ଫଳ ହେରିକା ଆଣନ୍ତୁ, ଗୋଟେ ଗରମ ପାଣି ପାତ୍ରରେ ପକାଇଦେବେ। ଗୋଟେ ଚାମଚ ଟିକେ ଗରମ, ଟିକେ ଉଷୁମ ପାଣି ଥିବ, ଗରମ ମାନେ ଗରମ ନୁହଁ, ଉଷୁମ। ତା ଦେହରେ ଗୋଟେ ଚାମଚ ଆପଣ ଖାଇବା ସୋଡ଼ା ପକାଇଦେବେ, 15-20 ମିନିଟ୍ ରହିଯିବ। ତାକୁ ରେଗେଡ଼ିକି ସଫା କରିଦେଇକି ଆଣିକି ଫ୍ରିଜ୍ରେ ରଖିଦିଅନ୍ତୁ। ଫ୍ରିଜ୍ରେ 3 ଦିନରୁ ଅଧିକା ରଖିବେନି। ଫ୍ରିଜ୍ରେ 3 ଦିନରୁ ଅଧିକା ରଖିଲେ ସେ ଖାଦ୍ୟ ଗଲା, ଆପଣଙ୍କ ଶରୀର ପାଇଁ ପୁରା ଡ୍ୟାମେଜ୍। ସେଇ ଅନୁସାରେ ମାପରେ ସାର୍ ଆଣିବେ ଆଉ 3 ଦିନ ପାଇଁ ଆଉ ଅଭ୍ୟାସ ହେଇଯିବ ସାର୍। ଶହ ଶହ ପେସେଣ୍ଟଙ୍କର ହେଲାଣି, ଆପଣଙ୍କର ହେବ ମୁଁ ଜାଣିଛି ସାର୍। ଯେତେବେଳେ ଆକୁ ଖାଉଛନ୍ତି ମ୍ୟାଡ଼ାମ୍, ଭାବନ୍ତୁ ଏ ଔଷଧ, ସତରେ ଔଷଧ ମ୍ୟାଡ଼ାମ୍। ଆପଣ ଭାବୁଛନ୍ତି ଏ ଯେଉଁ ଟ୍ୟାବଲେଟ୍ ଆସୁଛି, କେମିକାଲ ଟ୍ୟାବଲେଟ୍ ଔଷଧ, ସେଥିରେ ଯେଉଁ କେମିକାଲ ଅଛି ସାର୍, ଏଥିରେ ବି କେମିକାଲ ଅଛି ନା ନାହିଁ? ସେଇ କେମିକାଲକୁ ସେ ଶୁଖିଲା ଟ୍ୟାବଲେଟ୍ କରୁଛନ୍ତି, ଆମେ ଏଗୁଡ଼ା ଖାଇବା ଆଉ ଔଷଧ ଭାବିକି ଆଉ ଆରେ ମୁଁ କଦଳୀ ଖାଉଛି ରେ, ଇଏ ମୋତେ ପତଳା କରିବ, ମୋ ବ୍ଲଡ଼ ପ୍ରେସର କମେଇବ। ମ୍ୟାଡ଼ାମ୍ ଯଦି ଔଷଧ ଖାଉଛନ୍ତି ମୁଣ୍ଡ ବିନ୍ଧା କମେଇବ ଭାବୁନାହାନ୍ତି? ସେମିତି ଏଗୁଡ଼ା ଭାବନ୍ତୁ, ଇଏ ପ୍ରକୃତରେ ସେଇଆ। ଇଏ ଆପଣ ରୋଗର ମୂଳକୁ ଭଲ କରିବ, ଆଉ ସିଏ ରୋଗର ଲକ୍ଷଣକୁ ଭଲ କରିବ। ଲାଲା ତୁ ଖାଇଛୁ? ଏଠୁ ଟିକେ ଖାଉନୁ, ନେଇଯା। Okay sir.